ହେବେ ନବୀନ ପଟ୍ଟନାୟକ। ନବୀନ କହିଲେ, ମୁଁ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବି। କଂଗ୍ରେସ ସହ ହାତ ମିଶାଇଲେ ନବୀନ। ରାହୁଲ ଗାନ୍ଧୀ କହିଲେ, ତୁମେ ହୁଅ ମୁଖ୍ୟମନ୍ତ୍ରୀ। ମେଡିକାଲରୁ ଫେରିବା ପରେ ବିଜେପିକୁ ଘାଇଲା କରିଛନ୍ତି ନବୀନ। ଆଗରୁ ଲୋକମାନେ ଏଭଳି ସଂକେତ ଦେଉଥିବା ବେଳେ ଏବେ ନବୀନ ଖୋଲାଖୋଲି ଏହା କହିଛନ୍ତି। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଉ ନବୀନ ଏବେ ସେହି ମୁଡ୍ରେ ଅଛନ୍ତି। ମୋହନଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବାକୁ ରେଡି ହେଲେଣି ନବୀନ। ଆଉ ବିଜେପିକୁ କଡ଼ା କଥା କହି ଭୀଷଣ ସମାଲୋଚନା କରୁଛନ୍ତି। ଯାଜପୁର, ଜଗତସିଂହପୁର, ମାଲକାନଗିରି ଜିଲ୍ଲାରେ ଗଣଦୁଷ୍କର୍ମ ଏବଂ ପୁରୀରେ ଯୌନ ନିର୍ଯାତନା ଖବର ସମସ୍ତଙ୍କୁ ଗଭୀର ଭାବେ ଦୁଃଖିତ ଏବଂ ଆତଙ୍କିତ କରିଦେଇଛି। ଓଡ଼ିଶାରେ ଏବେ ମହିଳା ସୁରକ୍ଷିତ ନୁହନ୍ତି। ସ୍କୁଲ କଲେଜ ଯାଉଥିବା ଝିଅମାନେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଗାଁ ଗହଳି ଓ ସାଧାରଣ ଜାଗାରେ ସେମାନଙ୍କ ପାଇଁ ବିପଦ ଠିଆ ହୋଇ ରହିଛି। ଆଉ ବୃଦ୍ଧି ପାଉଥିବା ଯୌନ ନିର୍ଯାତନା ଭଳି ଖବର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ତେଣୁ ନବୀନ ବିଜେପିକୁ ଏମିତି କାଉଣ୍ଟର କରିଛନ୍ତି। ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ କମିଥିବା ବେଳେ ମହିଳାଙ୍କ ବିରୋଧରେ ହେଉଥିବା ନିର୍ଯାତନା ଓଡ଼ିଶାକୁ ଦେଶ ବିଦେଶରେ ତଳେ ପକାଇଛି। ତେଣୁ ଓଡ଼ିଶାର ମା ଭଉଣୀଙ୍କ ପ୍ରତି ବିଜେଡି ସବୁବେଳେ ସ୍ୱର ଉଠାଇବ ବୋଲି ନବୀନ ଦର୍ଶାଇଛନ୍ତି। ତେବେ ଦେଖାଯାଉ ନବୀନ କେବେ ସିଧାସଳଖ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି।